ନିଶ୍ଚୟ ମନେ ଅଛି। ଗପସପ ପୂର୍ବରୁ ବି ମୋର ବହୁତ ପୁରୁଣା ସମ୍ପର୍କ। ମୋର ମନେ ଅଛି, ଯେତେବେଳେ ମୁଁ ସ୍କୁଲରେ ଥିଲି, ମୁଁ ଗୁନଗୁନ ଭାବେ ଓଟିଭିରେ ଆସିନଥିଲି, ମୁଁ ପରୀ ଭାବେ ଓଟିଭିରେ ଆସିଥିଲି। ମୁଭି ମ୍ୟାଜିକ୍ ମୁଭି ମ୍ୟୁଜିକ୍ ଯେଉଁ ଶୋ ଥିଲା, ମୋର ମନେ ଅଛି, ମୁଁ ଦୁର୍ଗା ଆଚାର୍ଯ୍ୟଙ୍କ ସହିତ ସେ ଶୋ କରୁଥିଲି। ମୁଁ ସ୍କୁଲରେ ଥାଏ ସେ ସମୟରେ। ହଠାତ୍ ଆସୁଥିଲି, ହଠାତ୍ ଗାୟବ ହେଇଯାଉଥିଲି। ତ ପରୀର ଷ୍ଟୋରି ମୋର ସେଇଠୁ ଆରମ୍ଭ ହେଇଛି ଓଟିଭି ସହିତ। ତାପରେ ଆପଣଙ୍କର ଯେତେ ଶୋଜ୍ ହେଇଛି, special shows, Mother's Day special ହଉ, ମା ପରି କିଏ ହେବ, ଭ୍ୟାଲେଣ୍ଟାଇନ୍ସ ଡେ ଶୋ ହଉ, ସୂର୍ଯ୍ୟ ସାର୍ ଏଇଠି ଥିଲେ, ତାଙ୍କ ସହିତ ମୁଁ କାର୍ଯ୍ୟକ୍ରମ କରିଛି। ତା ଛଡ଼ା ଫୋର୍ ସାଇଟ୍, ପ୍ରେରଣା, କେତେ ଯେ କାର୍ଯ୍ୟକ୍ରମ। ତାପରେ ଆସିଲା ମୋ ଲାଇଫ୍ ଗପସପ ୱିଥ୍ ଗୁନଗୁନ, ଯେଉଁଥିପାଇଁ ଦୁବାଇଠୁ ଆରମ୍ଭ କରିକି, ଦିଲ୍ଲୀଠୁ ଆରମ୍ଭ କରିକି ଇଣ୍ଡିଆ, ଇଣ୍ଡିଆ ଭିତରେ, ଇଣ୍ଡିଆ ବାହାରେ ପରିଚୟ ତ ଓଟିଭିର ସେମିତି ଅଛି। ଓଟିଭି ସହିତ ମୋର ପରିଚୟ ଆଉ ଗୋଟେ ଆଡ଼୍ ହେଇଗଲା, ଯେଉଁଥିପାଇଁ ଶୋଜ୍ ପାଇଁ ବି ମୋତେ ଇନଭାଇଟ୍ ଆସିଲା, ସ୍ପେଶାଲି ଗପସପ କରୁଥିଲି ବୋଲି। ସୋ I think ଗପସପ ମାନେ ଓଟିଭି ସହିତ ମୋର ସମ୍ପର୍କ 25 ଇୟର୍ସରୁ ଆନାଦର 15 ଇୟର୍ସ ମୁଁ ନେଇଯିବି ମୋ ସହିତ। So it's really special. OTV ଆଜି 25 ଇୟର୍ସ କମ୍ପ୍ଲିଟ୍ କରୁଛି। ଆଜିର କିନ୍ତୁ ଦିନରେ ମୁଁ ଜଣଙ୍କୁ ବହୁତ ମିସ୍ କରୁଛି, ଅରିନ୍ଦମ ବାବୁଙ୍କୁ ବହୁତ ମିସ୍ କରୁଛି। He deserved to be here. ତ ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆମର ଭଲ ପାଇବା ରହିଛି। ସେ ଯେଉଁଠି ଅଛନ୍ତି, ସେ ଆମ ପାଇଁ ଷ୍ଟ୍ରେନ୍ଥ ଆଉ ପାୱାର ଏବେ ଅଛନ୍ତି। ଆଉ ସମସ୍ତଙ୍କର ବିଶ୍ୱାସ, ଭରସା ଓଟିଭି ସହିତ ସବୁବେଳେ ଥାଉ, ଆମ ସହିତ ସମ୍ପର୍କ ବି ଏମିତି ନିବିଡ଼ ହେଇଥାଉ। Thank you so much for inviting and congratulation ସମସ୍ତଙ୍କୁ, ଟେକ୍ନିସିଆନ୍ସ, ଆପଣମାନଙ୍କୁ ସ୍ପେଶାଲି, ଯେଉଁମାନେ ଦିନ ରାତି, ବର୍ଷା, ଖରା, ଶୀତ, ଝଡ଼, ତୋଫାନ, କୋଭିଡ଼ ସବୁକୁ ଆପଣମାନେ ବାଜିମାତ କରିଛନ୍ତି ଆଉ ଆଜି ଆଗକୁ ବଢ଼ିଛନ୍ତି, ଓଟିଭିକୁ ଆଗକୁ ବଢ଼େଇଛନ୍ତି। I really congratulate everyone.
Thank you, thank you very କମ୍ ସମୟ ଭିତରେ କହିବା ପାଇଁ ମୁଁ କହିବି, ଏ ଧୃଷ୍ଟତା ମୁଁ କରିପାରୁନି।
Thank you so much.
ଖୁବ୍ କମ୍ ସମୟ ମୁଁ କହିବି ଏବଂ ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି। ପ୍ରଦ୍ୟୁମ୍ନ ଶତପଥୀ, କମ୍ ସମୟ ଭିତରେ ସାରିବାକୁ ପଡ଼ିବ ଆଉ ଆପଣଙ୍କୁ କମ୍ ସମୟ, ସେ ଧୃଷ୍ଟତା ମୁଁ କରିପାରୁନି।
ସମୟର କାଳଖଣ୍ଡରେ, ବିଶେଷ କରି ଅବଧି ଗଣନାରେ ରୌପ୍ୟ ଜୟନ୍ତୀ ପାଳନ କରିବା ଏକ ମହାର୍ଘ ଉପଲବ୍ଧି। ବିଶେଷ କରି ଏକ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମ ଜନବିଶ୍ୱସନୀୟତା ସହିତ ତାର ରୌପ୍ୟ ଜୟନ୍ତୀ ପାଳନ କରିବ ଏବଂ ନିଜର କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ମଣିଷ ପାଖରେ ପହଞ୍ଚି ଜନବିଶ୍ୱସନୀୟତାର ଶୀର୍ଷ ସ୍ଥାନରେ ପହଞ୍ଚିବା, ଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜିର ଏଇ ଶୁଭ ମୁହୂର୍ତ୍ତରେ, ରୌପ୍ୟ ଜୟନ୍ତୀର ଶୁଭ ମୁହୂର୍ତ୍ତରେ ଏଥିସହିତ ସମ୍ପୃକ୍ତ ସମସ୍ତ ବର୍ଗର ଗଣମାଧ୍ୟମ, ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମ ସହିତ ସାମ୍ବାଦିକଠୁ ଆରମ୍ଭ କରି ସମସ୍ତ ବୈଷୟିକ ଜ୍ଞାନ ସମ୍ପନ୍ନ ବ୍ୟକ୍ତିତ୍ୱମାନଙ୍କୁ ଅଭିନନ୍ଦନ ଜଣାଇବି। ଏବଂ ବିଶେଷ କରି ମୋ ପାଇଁ ଏକ ନିଶ୍ଚିତ ଭାବରେ ଉପଲବ୍ଧି ଯେ ବୋଧେ ମୁଁ ଜାଣିବାରେ ମୁଁ ଥିଲି ପ୍ରଥମ ଆଲୋଚକ। ସେ ଆଲୋଚକ ଭାବରେ ଯେଉଁ ପରିଚିତି ଆଜି ସମଗ୍ର ଓଡ଼ିଶାର ବୌଦ୍ଧିକ ଜଗତରେ ସ୍ୱକୀୟ ଆଲୋଚନା ମାଧ୍ୟମରେ ଆମେ ପ୍ରତିଭାତ ହେଇଛୁ, ତା ପଛରେ, ତାର ପୃଷ୍ଠଭୂମିରେ ଓଟିଭିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିବାରୁ ବ୍ୟକ୍ତିଗତ ଭାବରେ ମୁଁ କୃତଜ୍ଞତା ପ୍ରକାଶ କରୁଛି। ଏବଂ ଆପଣମାନଙ୍କର ଏଇ ପାହାଚ ଅତିକ୍ରମ ନିଶ୍ଚିତ ଭାବରେ ଇତିହାସର ଏକ ସ୍ୱର୍ଣ୍ଣାଭ ପୃଷ୍ଠାରେ ବିମଣ୍ଡିତ ହେବ, ଏହା ଆଶା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହାର ଜନାଦୃତି ଏବଂ ଶ୍ରଦ୍ଧାର୍ପିତ କାମନା କରିବି। ନିଶ୍ଚିତ ଭାବରେ ମୋ ପାଇଁ ଏକ ଉପଲବ୍ଧି ମଧ୍ୟ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ।